ନେପାଳରେ ବଡ ହଲଚଲ, ସୀମାରେ ଭାରତର କଡ଼ା ପହରା। ଭାରତ ଓ ନେପାଳ ସୀମାରେ ହାଇ ଆଲର୍ଟ। କ'ଣ ପାଇଁ ଆରମ୍ଭ ହେଲା ବିଦ୍ରୋହ? ନେପାଳରେ ପୁଣି ତେଜିଲା ହିନ୍ଦୁ ରାଷ୍ଟ୍ରର ଦାବି। ଆଉ ଏହାର ପ୍ରଭାବ ଏବେ ସିଧାସଳଖ ଭାରତ ନେପାଳ ସୀମାରେ ଦେଖିବାକୁ ମିଳୁଛି। କଥିତ ଅବୈଧ ଅନୁପ୍ରବେଶକୁ ନେଇ ଭାରତ ମଧ୍ୟ ସୀମାରେ ସୁରକ୍ଷା ବଢ଼ାଇଥିବା ଖବର ସାମ୍ନାକୁ ଆସିଛି। ସୀମାରେ କଡ଼ା ଯାଞ୍ଚ, ନଜରଦାରୀ ଏବଂ ପେଟ୍ରୋଲିଂ ସବୁ କିଛି ହୋଇଛି ଆହୁରି କଠୋର। ତେବେ ନେପାଳରେ ହଠାତ୍ କାହିଁକି ବଢ଼ିଲା ହିନ୍ଦୁ ରାଷ୍ଟ୍ରର ଦାବି ଏବଂ ଭାରତ ନେପାଳ ସୀମାରେ କାହିଁକି ବଢ଼ିଲା ସୁରକ୍ଷା? ଆସନ୍ତୁ ଜାଣିବା ପୁରା ଘଟଣା। କାଉଡ଼ା ଯାତ୍ରାକୁ ନେଇ ହୋଇଥିବା ଆକ୍ରମଣ ପରେ ନେପାଳରେ ହିନ୍ଦୁ ସଂଗଠନଗୁଡ଼ିକ ମଧ୍ୟରେ ଅସନ୍ତୋଷ ବଢ଼ିଥିବା ଦାବି କରାଯାଉଛି। ଏବେ ଏହି ଅସନ୍ତୋଷ ରାସ୍ତାକୁ ଆସିଛି ଏବଂ ନେପାଳକୁ ପୁଣି ଥରେ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ଦାବି ଜୋର ଧରିଛି। ନେପାଳର ବିଭିନ୍ନ ସ୍ଥାନରେ ହିନ୍ଦୁ ସଂଗଠନ ଓ ସମର୍ଥକମାନେ ପ୍ରତିବାଦ କରୁଛନ୍ତି। ସେମାନଙ୍କ ଦାବି ମଧ୍ୟରେ ନେପାଳରେ ହିନ୍ଦୁ ରାଷ୍ଟ୍ରର ପୁନଃ ସ୍ଥାପନା ଏବଂ ଅବୈଧ ଅନୁପ୍ରବେଶ ଉପରେ କଡ଼ା ନିୟନ୍ତ୍ରଣ ରହିଛି। ଏହାରି ମଧ୍ୟରେ ପାକିସ୍ତାନୀ ଏବଂ ବାଂଲାଦେଶୀ ନାଗରିକଙ୍କ ଅବୈଧ ପ୍ରବେଶକୁ ନେଇ ମଧ୍ୟ ଚର୍ଚ୍ଚା ତୀବ୍ର ହୋଇଛି। ସରକାରଙ୍କୁ 15 ସୂତ୍ରୀ ଦାବିପତ୍ର ଦିଆଯାଇଥିବା ଦାବି ମଧ୍ୟ ସାମ୍ନାକୁ ଆସିଛି। ତେବେ ଏହି ଦାବିଗୁଡ଼ିକ ଏବଂ ସରକାରଙ୍କ ସମ୍ମତି ସମ୍ପର୍କରେ ସ୍ୱାଧୀନ ଭାବେ ନିଶ୍ଚିତ ତଥ୍ୟ ଯାଞ୍ଚ କରିବା ଆବଶ୍ୟକ। ଏହି ପରିସ୍ଥିତିର ପ୍ରଭାବ ଏବେ ଭାରତ ନେପାଳ ସୀମାରେ ମଧ୍ୟ ଦେଖିବାକୁ ମିଳୁଥିବା ରିପୋର୍ଟ ରହିଛି। ବିଶେଷ କରି ବିହାରର ସୁପୌଲ, ଆରାରିଆ ଏବଂ କିଶନଗଞ୍ଜ ସୀମା ଅଞ୍ଚଳରେ ସୁରକ୍ଷା ଯାଞ୍ଚକୁ ଆହୁରି କଡ଼ା କରାଯାଇଥିବା କୁହାଯାଉଛି। ସୀମା ଅଞ୍ଚଳରେ ଏସ୍ଏସ୍ବି ଏବଂ ସ୍ଥାନୀୟ ପୋଲିସ ପକ୍ଷରୁ ନଜରଦାରୀ ବଢ଼ାଯାଇଛି। ସମ୍ବେଦନଶୀଳ ରାସ୍ତା ଏବଂ ଚେକ୍ ପୋଷ୍ଟରେ ଅଧିକ ସୁରକ୍ଷା କର୍ମୀ ନିୟୋଜିତ ହେବା ସହିତ ନିୟମିତ ପେଟ୍ରୋଲିଂ ଚାଲିଥିବା ରିପୋର୍ଟ ରହିଛି। କିଛି ରିପୋର୍ଟରେ ସୀମାନ୍ତ ଅଞ୍ଚଳରେ ନକଲି ପରିଚୟ ପତ୍ର ଏବଂ ଦଲିଲ ବ୍ୟବହାର କରି ଯାତାୟାତ କରିବାର ଆଶଙ୍କା ମଧ୍ୟ ପ୍ରକାଶ କରାଯାଇଛି। ଏହି କାରଣରୁ ସନ୍ଦିଗ୍ଧ ଯାତ୍ରୀଙ୍କ ପରିଚୟ ଏବଂ ଯାତ୍ରା ସମ୍ପର୍କିତ ତଥ୍ୟକୁ ଅଧିକ ଯାଞ୍ଚ କରାଯାଉଥିବା କୁହାଯାଉଛି। ନେପାଳରେ ହିନ୍ଦୁ ରାଷ୍ଟ୍ର ଦାବିକୁ ନେଇ ଚାଲିଥିବା ଆନ୍ଦୋଳନ ଏବେ ତରାଇ ଅଞ୍ଚଳକୁ ମଧ୍ୟ ପ୍ରଭାବିତ କରୁଥିବା ଦାବି ହେଉଛି। ରୂପନଦେହି, ନବଲପରାସି ଏବଂ କପିଳବସ୍ତୁ ଭଳି ଜିଲ୍ଲାରେ ମଧ୍ୟ ପ୍ରତିବାଦ ହୋଇଥିବା ଖବର ରହିଛି। ସଂଯୁକ୍ତ ହିନ୍ଦୁ ମୋର୍ଚ୍ଚା, ହିନ୍ଦୁ ସମ୍ରାଟ ସେନା ଏବଂ ରାଷ୍ଟ୍ରୀୟ ପ୍ରଜାତନ୍ତ୍ର ପାର୍ଟି ସହ ଜଡ଼ିତ ସମର୍ଥକମାନେ ନେପାଳର ପୁରୁଣା ହିନ୍ଦୁ ରାଷ୍ଟ୍ର ପରିଚୟ ଫେରାଇ ଆଣିବା ପାଇଁ ଦାବି କରୁଛନ୍ତି। ଏହି ସମସ୍ତ ଘଟଣା ମଧ୍ୟରେ ଭାରତ ମଧ୍ୟ ନିଜ ସୀମା ସୁରକ୍ଷାକୁ ନେଇ ସତର୍କ ରହିଛି। ଅବୈଧ ଅନୁପ୍ରବେଶ ରୋକିବା, ସନ୍ଦିଗ୍ଧ ବ୍ୟକ୍ତିଙ୍କ ଚଳାଚଳ ଉପରେ ନଜର ରଖିବା ଏବଂ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ଉପରେ ଗୁରୁତ୍ୱ ଦିଆଯାଉଥିବା କୁହାଯାଉଛି। ତେବେ ନେପାଳରେ ଚାଲିଥିବା ହିନ୍ଦୁ ରାଷ୍ଟ୍ର ଦାବି, ସୀମା ସୁରକ୍ଷା ଏବଂ କଥିତ ଅନୁପ୍ରବେଶ, ଏହି ତିନୋଟି ପ୍ରସଙ୍ଗ ଆଗାମୀ ଦିନରେ ଭାରତ ନେପାଳ ସମ୍ପର୍କ ଏବଂ ସୀମା ପରିସ୍ଥିତି ଉପରେ କେତେ ପ୍ରଭାବ ପକାଇବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।